ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ମାନ୍ୟବର ବିଧାୟକ ଅଙ୍ଗଦ କହଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିନ୍ନକ୍ଷମମାନେ ପରିବାରର କିମ୍ବା ସମାଜର ବୋଝ ନୁହନ୍ତି, ବରଂ ଶାରୀରିକ ଅକ୍ଷମତାକୁ ଭ୍ରୂକ୍ଷେପ ନକରି ସମାଜ ପ୍ରତି ଦେଇଥିବା ସେମାନଙ୍କ ଅବଦାନ ଆଜି ବିଶ୍ୱରେ ପ୍ରଶଂସିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶାରୀରିକ ଅକ୍ଷମତା ଏକ ଅଭିଶାପ ନୁହେଁ, ବରଂ ଜନ୍ମଗତ ବ୍ୟତିକ୍ରମ ବୋଲି ଅଭିହିତ କରିଥିଲେ। ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଭିନ୍ନକ୍ଷମମାନଙ୍କୁ ସହାୟତା ପ୍ରଦାନ କରିବା ସହିତ ସେମାନଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଏଥିରେ ସାମିଲ ହେବା ଲାଗି ଉପସ୍ଥିତ ଦିବ୍ୟାଙ୍ଗମାନଙ୍କୁ ଆହ୍ୱାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକ ସାଧାରଣ ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ଭିନ୍ନକ୍ଷମମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁଛନ୍ତି ବୋଲି କହିଥିଲେ। ସଭା ଶେଷରେ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ଏବଂ ଅନ୍ୟାନ୍ୟ ସହାୟକ ଉପକରଣମାନ ଦିଆଯାଇଥିଲା।
ଆଜ୍ଞା, ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଆଜି ତ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ଏଠି ବହୁତ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ କରାଯାଇଛି?
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଆମ କନ୍ଧମାଳ ଜିଲ୍ଲା ତରଫରୁ ଏଠାରେ ଗୋଟେ ଆୟୋଜନ କରାଯାଇଥିଲା ଆମର ସଭାଗୃହରେ। ଏଇ ସଭାଗୃହରେ ଆମର ବିଭିନ୍ନ ପ୍ରକାର ଆଲୋଚନା କରିଥିଲା ଯେ ଭିନ୍ନକ୍ଷମମାନଙ୍କ ପାଇଁ ଆମେ କେମିତି ଥଇଥାନ କରିବା, ତା ସଙ୍ଗେ ସଙ୍ଗେ ତାଙ୍କ ପାଇଁ ସରକାରଙ୍କର ବହୁତ କିଛି ଯୋଜନା ରହିଛି, ସେ ଯୋଜନା ଉପରେ କେମିତି ପହଞ୍ଚି ପାରିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଥଇଥାନ କରାଯାଇପାରିବ। ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଯେମିତିକି ଉତ୍ତମ ଶିକ୍ଷା ଦେଇ ତାଙ୍କୁ ସମାଜର ଜଣେ ପ୍ରତିଷ୍ଠିତ ମଣିଷ ଭାବରେ ଆମେ ଛିଡ଼ା କରାଇବା, ଏ ନେଇ ଆମର ଏଠାରେ ଆଲୋଚନା କରାଯାଇଥିଲା।
ନାଇଁ, କନ୍ଧମାଳରେ ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ଯାଇକି ସେମାନେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ କନ୍ଧମାଳରେ କୌଣସି ଭିତ୍ତିଭୂମି ନାହିଁ। ତ ଭିତ୍ତିଭୂମି ଆଗାମୀ ଦିନରେ କରାଯିବ କି ସେମାନଙ୍କ ପାଇଁ?
ହଁ, ଅନେକ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆନ୍ତର୍ଜାତିକ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରକୁ ଯାଇ ସେମାନେ ବହୁତ କିଛି ମାନେ ପ୍ରଦର୍ଶନ କରି ସେମାନେ ବହୁତ ଭଲ ଦେଖାଇଛନ୍ତି। ସେମାନଙ୍କ ପାଇଁ ମଧ୍ୟ କିଛି ଆମେ ସରକାରଙ୍କ ତରଫରୁ କରିବାକୁ ବ୍ୟବସ୍ଥା କରିବୁ ଏବଂ ଏ କଥା ନେଇ ମୁଁ ଆମର ଯିଏ DSC ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରି ଆଉ ଟିକେ ଅଧିକା କିଭଳିଆ ସହାୟତା ପାଇପାରିବେ, ତାଙ୍କ ପାଇଁ କ'ଣ କରାଯାଇପାରିବ, ମୁଁ ତାଙ୍କ ସହିତ ଆଲୋଚନା କରି ବୋଲି ମୁଁ ଭାବୁଛି।
ବର୍ତ୍ତମାନକୁ କିଛି ଦିନ ତଳେ ଆମ ଓଡ଼ିଶାରେ ଯାଇକି ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏଠିକାର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଭିନ୍ନକ୍ଷମର। ତ ସେମାନଙ୍କ ପାଇଁ ଏଠି ନା କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ, କୌଣସି ଭିତ୍ତିଭୂମି ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ତ ଆଗାମୀ ଦିନରେ ସରକାର ଏଠି ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ କି? ଗୋଟେ ଷ୍ଟାଡିୟମର ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ତାଙ୍କ ପାଇଁ ଭିନ୍ନ ପ୍ରକାର ସ୍କୁଲ କଲେଜ କରାଯିବ କି?
ସେମିତି ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତଥାପି ଆମେ ଯିଏ ଯେଉଁ ସ୍ତରରେ ମାନେ ପ୍ରତିଭା ରହିଯାଇଛି, କିଏ ତ ଗୀତରେ, କିଏ ତ ନାଚରେ, କିଏ ତ ବାଦ୍ୟ ବଜାଇବାରେ, ଏମିତି ସବୁ, କିଏ ଖେଳରେ, ଏମିତି ସବୁ କିଛି ଅଛି। ତାଙ୍କ ପାଇଁ କେମିତି ଏଇ ସରକାରଙ୍କ ତରଫରୁ ସେମାନେ ଉତ୍ତମ ଯେଉଁ ସାହାଯ୍ୟ ପାଇପାରିବେ, ସେଥିପାଇଁ ମୁଁ ଚେଷ୍ଟା ଜାରି ରଖିବି।
କନ୍ଧମାଳରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।